ନମସ୍କାର, ଗୁଡ଼୍ ମର୍ଣ୍ଣିଂ। ଆଜିର ସକାଳର ଭିଡ଼ିଓ ମୁଁ ଏବେଠୁ ଷ୍ଟାର୍ଟ କରୁଛି। ଆପଣମାନେ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ମୋ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଗୋଟେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ମୁଁ ଆଜିର ଭିଡ଼ିଓ ଏବେଠୁ ଷ୍ଟାର୍ଟ କରୁଛି। ପୂଜା ଶେଷ ହେଇଗଲା ଆଉ ମୁଁ ଏବେ କିଛି ଟିକେ ଖାଦ୍ୟ ଖାଇଦେବି। ଖାଇସାରିକି ମୁଁ ପୁଣି ବାହାରିବି, ବ୍ୟାଙ୍କ ଟିକେ ଯିବାର ଅଛି। ଠିକ୍ ଅଛି। ଆଉ ଦେଖନ୍ତୁ କେମିତି ଖରା ହେଇଛି। ମୁଁ ସେଥିପାଇଁ ବ୍ୟାଙ୍କରେ ସେଠି କାମ ଥିଲା, ସାରିକି ଶୀଘ୍ର ପଳେଇ ଆସିଛି। ଏବେ ମୁଁ ଯିବି ମିଠି ଘରକୁ, ସେଠି ଟିକେ କାମ ଅଛି। କାମ ମାନେ ଟିକେ ରୋଷେଇ ଅଛି କାମ। ଆଉ ଲିପିନା ଲୋ, ଖାଉଛୁ ନା? ଦେଖାଯାଉନି, ସେ ଭିତରେ ରହିଯାଇଛି। ମୁଁ ଆସିଛି। ହେଁ।
ଦେଖିପାରୁଥିବେ, ମୋ ଦିଦି ଆଜି, ମୁଁ କଲେଜ ପଳେଇଥିଲି, ମୋ ଦିଦି ଆସିକି ଆମ ଘରେ ରୋଷେଇ କରୁଛନ୍ତି। ହେଇ ଦେଖ ଦେଖ, ଏଇ ସବୁ ରୋଷେଇ କରୁଛନ୍ତି।
ଚୁଲିରେ।
ଚିକେନ ହଉଛି।
ଚୁଲିରେ ଚିକେନ ରୋଷେଇ ହବ ଆଜି। ଆଜି ଚୁଲିରେ ଚିକେନ ରୋଷେଇ। ଗିଳିବ ଗିଳିବ ଏଇ।
ମୁଁ ଗିଳିବି ତ ସେଇ ପାଇଁ।
କହିଲା, ମୁଁ ଆସିଲା ବେଳକୁ ରାନ୍ଧିକି ରେଡି କରି ରଖିଥିବ, ମୁଁ ଆସିଲେ ଗିଳିବି ଏଇ ଗିଳିବ।
ମୁଁ ଗିଳିବି ନା, ମୁଁ ଥକିକିନା ଆସି ଯାଇଛି, ସିଏ ହଉଛି କରିବେନି କହୁଥିଲେ ତ କରିଦେଇଛନ୍ତି। ଆସ, ଚିକେନ କରିଛନ୍ତି ଦିଦି, ଦେଖ।
ଟମାଟୋଟା କାଇଁ?
ଟମାଟୋଟା। ଦେଖୁଛ ତ, ଦିଦି ଆଜି କେତେ ଏକ୍ସାଇଟେଡ୍, ରାଗି ଯାଉଛନ୍ତି ବି, ଫିର ବି ରୋଷେଇ କରୁଛନ୍ତି।
ନା ଲୋ, ମୁଁ
ସବସ୍କ୍ରାଇବ ଗୋଟେ କରିଦେବେ, ବିଚାରା କଷ୍ଟ କରିକି ରୋଷେଇଟା କରୁଛନ୍ତି। ଦେଖୁଛ ତ, ସବସ୍କ୍ରାଇବ ଗୋଟେ କରିଦେବେ ହେଲା।
ମସଲାରେ ଚିକେନଟାକୁ ପକେଇ ଦେଇକି ମିକ୍ସ କରିଦେଇକି, ମାନେ ଢାଙ୍କି ଦେଇକି ଆସୁଛି। ସିଏ ସେପଟରେ ହେଉଛି ଆଉ ମୁଁ ଟିକେ ହାୱା ଖାଇବାକୁ ପଳେଇ ଆସିଲି, କାହିଁକିନା ବହୁତ ଜୋର ଗରମ ଲାଗୁଛି। ଆଉ ଚୁଲି ପାଖରେ ତ ବସିଲେ ଯେଉଁ ମାତ୍ରାରେ ଝାଳ ବୁହେ, ଗରମ ଲାଗେ ଜାଣିଛନ୍ତି। ଆଉ ମୁଁ ଟିକେ ପଳେଇ ଆସିଲି ଘର ଭିତରକୁ। ଆଉ ଆଜି ମୋର ଚୁଲିରେ ଚିକେନ୍ ରୋଷେଇ, କାରଣ ଇଏ ମିଟି ନଥିଲା, କଲେଜ ଯାଇଥିଲା। ଆଉ ଖୁଡ଼ି କହିଲେ, ଆଉ ଆସ ରାନ୍ଧିବୁ ଆଜି ତୁ। ମୁଁ ସେଥିପାଇଁ ରାନ୍ଧି ଦେଉଛି। ଆଉ ମାନେ ଘରକୁ ଆସିଲା ମାନେ ତାର ଖାଲି ପୁରା ଚେରଚେରି।
ଚେରଚେର ହୁଏ, ମନା ଚେରଚେରି।
ମାନେ ମୁଣ୍ଡ ଖାଇଯିବ ଇଏ ଗୋଟେ ପିଲା। ହଁ, ତୋର ଝାଡ଼ୁ ମାରିବା ଡ୍ୟୁଟି, ତୁ ଝାଡ଼ୁ ମାର ହେଲା। ର ର, କେମିତି କେମିତି, ଆଉ ଥରେ କହିଲୁ, ଆଉ ଥରେ କହିଲୁ।
ମୁଁ କାଳିଆ ବୁଆ ନଣ୍ଡା।
ଖରାରେ ଯୋଉ ଏବେ ଆସିଲା କଲେଜରେ, କହୁଛି କାଳିଆ ବୁଆ ନଣ୍ଡା। ନା, ସେ ଯୋଉ ଗୋଟେ ଡାଇଲଗଟା କ'ଣ, ତୁ ମୋ ଭଉଣୀକୁ ବାହା ହବୁ, କାଳିଆ ବୁଆ ନଣ୍ଡା।
ହଇରେ, ତୁ କ'ଣ କହିଲୁ? ମୋ ଦିଦିକୁ ତୁ ବାହା ହବୁ? ନା ନା, ତୁ ବାହା ନା।
ଓ କି କଥା!
ପାଣି ବୋଟଲଟା।
ପୁରା ମାନେ ଜୋରସୋର ପାଣି ଶୋଷ ଲାଗିଗଲା। ଡାଇରେକ୍ଟ ଫ୍ରିଜ ପାଣି ପିଉଛୁ?
ସେଟା ମରିଯିବ ମିନେରାଲ ୱାଟର। ଡାଇରେକ୍ଟ ପିଇବୁନି, ଇନଡାଇରେକ୍ଟ। କି ଇଂଲିଶ ଆଇଲା, ମୁଁ ଇଂଲିଶ ଗଲାଣି ଭାଇ।
ମା, ଖୁଡ଼ି କ'ଣ କହିଲା ଲୋ? ପୁରା ଡାଇରେକ୍ଟ ପିଇବୁନି ଆଉ ଇନଡାଇରେକ୍ଟରେ ପିଇବୁ ନା। ଯାହା ହଉ, ବେଙ୍ଗଲ ଝିଅ ପାରିଛନ୍ତି, ବେଙ୍ଗଲ ଝିଅ ପାରିଛନ୍ତି ଟିକେ ନା ଭିତରେ। ଆଉ ଦେଖଉଛି, ଦାଦା ବସିଛନ୍ତି ପିଣ୍ଡାରେ।
ପୁରା ନୀରବ।
ଆଜି ନେଇଯିବ ସିଆଡ଼େ। ବର୍ତ୍ତମାନ ଚିକେନ ହେଉଛି ଆଉ ସେଥିପାଇଁ ଆମେ ସେପଟେ ଟିକେ ମଜାମସ୍ତି କରିଦେଉଥିଲୁ ଆଉ ନା। ରୋଷେଇ ସେଠି ସାରିକି ମୁଁ ପଳେଇ ଆସିଥିଲି ଟିକେ ଘରକୁ, କାହିଁକିନା କପଡ଼ା ପତ୍ର ସବୁ ବାହାରେ ଶୁଖୁଥିଲା ଆଉ ତାକୁ ଏବେ ଉଠେଇକି ରଖିନେଇଛି। ହଉ, ମୁଁ ଯାଏ ଭାତ ଖାଇକି ଆସେ। ବଢ଼ା ବଢ଼ି ଏବେ ଚାଲିଛି, ଭାତ ଖିଆ ହେବ ଏବେ ନା କ'ଣ? ହଁ, କହ।
ଆଜ୍ଞା।
ହୁଁ। ଚଲେଇଛି ଲେମ୍ବୁ ଚିପୁଡ଼ା। ବୁଲୁ ଭାଇ ଯେତେବେଳେ ସେଇ ବଡ଼ଟାକୁ ଉଠେଇବ, ସେତିକି ବେଳେ ବାସ୍ ସେଇଟା।
ବଡ଼ଟା।
ବାଃ।
ଭାଇ କହିଲା ଗୋଟେ କୁକୁଡ଼ା ସେମିତି ମସଲା ଦେଇକି କରିଦେନେ ଖାଇଦେବୁ। ଇଏ ପାରିବରେ ସିଏ ଖୁଡ଼ି ପାରିବ ନାଇଁ, ଇଏ ପାରିବନି। ମିଟୁ?
ମୁଁ ଜୀବନ ଖାଇନାହିଁ।